ଏପ୍ରିଲ ମାସରେ ନ୍ୟୁ ଭେକେନ୍ସି ସବୁ ଆସିଛି, ଯାହାର କି କ୍ୱାଲିଫିକେସନ୍ 10th pass ରହୁଛି ଏବଂ +2 ପାସ୍ ମଧ୍ୟ ରହିଛି। ତେବେ ବିଗ୍ ଭେକେନ୍ସି ରହୁଛି, 1696 ପୋଷ୍ଟର ଭେକେନ୍ସିର ଡିଟେଲ୍ସ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମ ଭେକେନ୍ସି ଜାଣି ରଖନ୍ତୁ, OSSC, Odisha Staff Selection Commission ତରଫରୁ ରହୁଛି। ପୋଷ୍ଟର ନେମ୍ ଦେଖନ୍ତୁ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଯାହାକି 220 ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେହିପରି ଦେଖନ୍ତୁ, ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ 216 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ୟୁନାନି ଆସିଷ୍ଟାଣ୍ଟ ପାଇଁ ସାତଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 212 ପୋଷ୍ଟର ଭେକେନ୍ସି ଥିବାବେଳେ କେୟାର ଟେକର ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଅମିନ୍ ପାଇଁ ଯାହାକି EIC water resource ଡିପାର୍ଟମେଣ୍ଟରେ ପୋଷ୍ଟିଂ ରହିବ। ଟୋଟାଲ ଉପରେ 16ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 25/4/2024ରୁ ଆପ୍ଲାଏ କରିପାରିବେ, ଯାହାକି ଲାଷ୍ଟ ଡେଟ୍ ରହିବ 24 ମଇ 2024 ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଏହାକୁ ଯଦି ଆପ୍ଲାଏ ଟାଇମ୍ରେ କିଛି ବି ଭୁଲଭାଲ ହେଇଥାଏ, ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ 29 ମଇ 2024ରେ। ଏବଂ ଆପ୍ଲିକେସନ୍ ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ossc.gov.in official ୱେବସାଇଟ୍କୁ ଆସିକି। କିନ୍ତୁ ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହିବ। ଅଲ୍ ଓଡ଼ିଶାରେ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ, both male and female. Age limit ଦେଖନ୍ତୁ, 1/1/2024 ମଧ୍ୟରେ ଯେଉଁମାନେ ଆୟୁର୍ବେଦିକ ଆୟୁଷ ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବେ, 18ରୁ 38 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେହିପରି ହୋମିଓପାଥିକ୍ ଆୟୁଷ ଆସିଷ୍ଟାଣ୍ଟ ପାଇଁ 18ରୁ 38 ବର୍ଷ ମାଗିଛି। ନେକ୍ସଟ ୟୁନାନି ଆୟୁଷ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 18ରୁ 38 ରହିଥିବା ବେଳେ JFTA ପାଇଁ 21ରୁ 38 ବର୍ଷ ମାଗିଛି। ସେହିପରି କେୟାର ଟେକର ପାଇଁ ମଧ୍ୟ ସେହିପରି ସେମ୍ ରହିବ ଏବଂ ଅମିନ୍ ପାଇଁ ମଧ୍ୟ 21ରୁ 38 ବର୍ଷ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ +2 ସାଇନ୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, +2 ସାଇନ୍ସ ତା ସହିତ +2 ଭୋକେସନାଲ୍ କରିଥିବା ଦରକାର। କିନ୍ତୁ କେୟାର ଟେକର ପୋଷ୍ଟ ପାଇଁ ଦେଖନ୍ତୁ, +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେବେ। ଏବଂ ଅମିନ୍ ପାଇଁ ମଧ୍ୟ ସେପରି ସେମ୍ ରହିବ, ମାନେ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଭେକେନ୍ସି ଦେଖନ୍ତୁ, ସେଇ OSSC, Odisha Staff Selection Commission ତରଫରୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯାହାକି ଆମେ କହୁଛେ ATO poster notification ରହିଛି। ଯାହାକି ଦେଖୁଛନ୍ତି, ITI, NTC, NAC holders ପାଇଁ ଦେଖନ୍ତୁ 125ଟା ପୋଷ୍ଟର ଭେକେନ୍ସି ଥିବାବେଳେ ଡିପ୍ଲୋମା ଡିଗ୍ରୀ ହୋଲ୍ଡର୍ସ ପାଇଁ ମଧ୍ୟ ସେପରି 125ଟା ପୋଷ୍ଟର ଭେକେନ୍ସିଜ୍ ରହିଛି। ଟୋଟାଲ୍ ଉପରେ 250 ପୋଷ୍ଟ ରହିବ। ତେବେ କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 16/4/2024ରୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିବ 15 ମଇ 2024 ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଏହାକୁ ମଧ୍ୟ ଏଡ଼ିଟ୍ କରିପାରିବେ 21 ମଇ 2024ରେ। ନେକ୍ସଟ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିବ। କିନ୍ତୁ ୟାର କ୍ୱାଲିଫିକେସନ୍ ମୁଁ କହି ରଖୁଛି, ଯଦି ଆପଣ ITI କରିଛନ୍ତି, 10th ସହିତ ITI କିମ୍ବା +2 ସହିତ ITI କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଭେକେନ୍ସି ରହୁଛି, ଯାହାକି 12/3/2024ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 12/4/2024 ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାକି ଇଣ୍ଡିଆନ୍ ରେଲୱେ ତରଫରୁ ଭେକେନ୍ସି ରହୁଛି। ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ନୋଟିଫିକେସନ୍ ରହୁଛି, ଯାହାର କି ଅପଡ଼େଟ୍ ଆମେ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇସାରିଥିଲୁ। ତେଣୁ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଏବଂ ଏହାକୁ ଆପ୍ଲାଏ ପାଇଁ ଦେଖନ୍ତୁ, କୌଣସି ଫିଜ୍ ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଆସନ୍ତୁ ଦେଖିବା। ଯେମିତିକି ଏହାର ଦେଖୁଛନ୍ତି, ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା 24 ଇୟର୍ସ ରହିବ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ରେଲୱେ ତରଫରୁ ଯେଉଁ ଭେକେନ୍ସି ଆସିଛି, 10th class pass କରିଥିବେ କିମ୍ବା 10th +2 କରିଥିବେ, ତା ସହିତ ITI ମଧ୍ୟ ମାଗିଛି। ତେବେ ଏହା ଥିଲା ଏପ୍ରିଲ ମାସରେ ଆସିଥିବା ତିନିଟା ମୁଖ୍ୟ ନିଯୁକ୍ତି ସମ୍ପର୍କରେ। ଯେଉଁମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏସବୁ ଜବ୍ ଭେକେନ୍ସିର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ। କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ।